ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24ରେ ଅବପାତର ରୂପ ନେବା ସମ୍ଭାବନା। କିଛି ମଡେଲ ଦର୍ଶାଇଛି ଏହା 26ରେ ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଚିନ୍ତାରେ ଚାଷୀକୂଳ। ଦକ୍ଷିଣ ଓଡିଶାରୁ ଉପକୂଳ ଓଡ଼ିଶା ଯାଏ ଚାଷୀମାନେ ସେମାନଙ୍କ ପାଚିଲା ଧାନକୁ କିପରି ସୁରକ୍ଷିତ ଭାବେ ଅମଳ କରିବେ, ସେଥିପାଇଁ ଫୁର୍ସତ ନାହିଁ।
ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର। ପୁଣି ଚାଷୀଙ୍କ ଭିତରେ ଛନକା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ। ଏହା 24ରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏ ଲଘୁଚାପ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିଛି ମଡେଲ ଅନୁସାରେ ଏହା 26ରେ ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଲ୍ୟାଣ୍ଡଫଲ୍ ପାଇଁ ଆହୁରି ସପ୍ତାହରୁ ଅଧିକ ସମୟ ରହିଛି। ସମ୍ଭାବ୍ୟ ବାତ୍ୟା ଯେଉଁଠାରେ ଲ୍ୟାଣ୍ଡଫଲ୍ କଲେ ମଧ୍ୟ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେଣୁ ଚାଷୀମାନେ ସତର୍କତା ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ।
ନା, ଏଠି ଘୂର୍ଣ୍ଣିବଳୟ ରହୁଛି। ସେ ଘୂର୍ଣ୍ଣିବଳୟ ସ୍ଥିତି ସେ ଗ୍ରାଜୁଆଲି ମାନେ ତାର ଇଣ୍ଟେନ୍ସିଫିକେସନ୍ ରହୁଛି। ଆଗରୁ ଯେମିତି ଭେରି ଫାଷ୍ଟ ରହୁଥିଲା, ମାନେ 25-26 ତାରିଖ ବେଳକୁ ଉପକୂଳ ପାଖକୁ ଆସୁଥିଲା, କିନ୍ତୁ ଏବେ ଯାହା ଦେଖାଉଛି ସେଠି ସ୍ଲୋ ପ୍ରୋସେସ୍ ରହୁଛି ଆଉ ଇଣ୍ଟେନ୍ସିଫିକେସନ୍ ମଧ୍ୟ ଭେରି ସ୍ଲୋ ରହିଛି। ସେଥିପାଇଁ 24-25 ତାରିଖକୁ ଚିତ୍ର ସ୍ପଷ୍ଟ ହେବ, କାରଣ ଓଡ଼ିଶା ଆଡ଼କୁ ଇନ୍ ଜେନେରାଲ ନଭେମ୍ବର 15 ପରେ ଯେଉଁ ସିଷ୍ଟମ୍ ଜେନେରେଟ୍ କରେ, ଓଡ଼ିଶା ଆଡ଼କୁ କୌଣସି ସିଷ୍ଟମ୍ ଆସିନି।
ତେବେ ସମ୍ଭାବ୍ୟ ବାତ୍ୟା ସମ୍ଭାବନାକୁ ଦେଖି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଆସିକା, ଶେରଗଡ଼, କବିସୂର୍ଯ୍ୟନଗର, ହିଞ୍ଜିଳି, ଧରାକୋଟ ଅଞ୍ଚଳର ଚାଷୀମାନଙ୍କୁ ଘାରିଲାଣି ବାତ୍ୟା ଭୟ। ଚାଷୀ ସେମାନଙ୍କର ପାଚିଲା ଧାନକୁ ସୁରକ୍ଷିତ ଅମଳ କରିବାକୁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ଗଜପତି ଜିଲ୍ଲାରେ ରହିଥିବା ହେତୁ ଭୟରେ ଗଜପତି ଜିଲ୍ଲାର ଚାଷୀକୂଳ କିପରି ସେମାନଙ୍କର ପାଚିଲା ଧାନ କ୍ଷେତକୁ ଆଣିବେ ସେଥିଲାଗି ଲାଗିପଡ଼ିଛନ୍ତି। ତରବରିଆ ଭାବରେ ମେସିନ୍ ଲଗାଇ ଚାଷୀ ଧାନ ଅମଳ କରୁଥିବା ଜିଲ୍ଲାରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ସେହିପରି ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ଧାନ ଚାଷୀ। ଜିଲ୍ଲାରେ ଭଲ ଧାନ ଫସଲ ହୋଇଥିବା ବେଳେ ଏବେ ପାଚିଲା ଧାନ ବିଲରେ ସୁନାର ଲହରୀ ଖେଳୁଛି। ଏହି ସମୟରେ ବାତ୍ୟା କିମ୍ବା ବର୍ଷା ହେଲେ ଧାନ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ସମ୍ଭାବନା ଥିବାରୁ ଏହା ଚାଷୀଙ୍କୁ ଚିନ୍ତାରେ ପକାଇଛି।
ଆସୁଛି ବାତ୍ୟା। ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀକୂଳ। ଜଗତସିଂହପୁର ଜିଲ୍ଲାରେ ହଜାର ହଜାର ଚାଷୀ ଧାନ ଫସଲ ଉପରେ ନିର୍ଭର କରି ଚଳିଥାନ୍ତି। ଯଦି ବର୍ଷା ହୁଏ ତାହେଲେ ପାଚିଲା ଧାନଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହିତ ଗଜା ହୋଇ ଉଜୁଡ଼ିଯିବ।
ବହୁତ ଭୟ ଲାଗୁଛି। ଆଗରୁ ବାତ୍ୟାରେ ଯାହା ଯୋଉ କ୍ଷତିପୂରଣ ହେଇଥିଲା କିଛି ମିଳିନାହିଁ, ଆଉ ଏବେ ବାତ୍ୟା ଆସୁଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଲେବର ଗୋଟେ ମିଳିବାକୁ ନାହିଁ, ନିଜ ଲୋକ ହିଁ ମାନେ ଧାନ ବୁଣୁଛନ୍ତି।
ଆଜ୍ଞା, ଆଗକୁ ବର୍ଷା ଅଛି ଆଜ୍ଞା। ବର୍ଷା ଅଛି, ସେଥିପାଇଁକା ଧାନ କାଟିକି ଗୋରୁକୁ ଯେତେବେଳେ ପହଞ୍ଚିଗଲେ ଟେନସନ୍ ନଥିବ, ନାଇଁ ବୋଲେ ବର୍ଷାକୁ ତିନ୍ତିଯିବ, ଖରାପ ହେଇଯିବ, ନଷ୍ଟ, ଆଉ ମିଲ ବାଲା ଧରିବନି।
ସେହିପରି କୋରାପୁଟ ଜିଲ୍ଲାରେ ଏବେ ଧାନ, ମାଣ୍ଡିଆ, ସୁଆଁ ଭଳି ଅନେକ ଚାଷ କରାଯାଇଛି। କିଛି ଅଞ୍ଚଳରେ ଏସବୁ ଶସ୍ୟ ପାଚିଥିବା ବେଳେ ଆଉ କିଛି ଅଞ୍ଚଳରେ ଅଧାରୁ ଅଧିକ ପରିମାଣର ଶସ୍ୟ ପାଚି ବିଲରେ ରହିଛି। ଆଗକୁ ବାତ୍ୟା ଆସୁଥିବାର ଦେଖି ଚାଷୀମାନେ ସମ୍ପୂର୍ଣ୍ଣ ପାଚିନଥିବା ଅମଳକୁ କାଟି ଖଳାକୁ ନେବା ପାଇଁ ବାଧ୍ୟ ହେଉଛନ୍ତି। ଏବେ ପୁଣି ବାତ୍ୟା ଆସିଲେ ଚାଷ କ୍ଷୟକ୍ଷତି ହେବା ସହିତ ମେରୁଦଣ୍ଡ ଭାଙ୍ଗିଯିବ ବୋଲି କହିଛନ୍ତି ଚାଷୀ। Bureau report, news 7।